ଭୁବନେଶ୍ୱର ସ୍ମାର୍ଟ ସିଟିରେ ଡ୍ରେନ୍ ପାଣିରେ ଭାସିଯାଇ ପ୍ରାଣ ହରାଇଥିବା ମେଧାବୀ ଛାତ୍ର ଜ୍ୟୋତି ବେହେରାଙ୍କ ପାଇଁ ଆଜି ମାରୁତି ସେନା ପକ୍ଷରୁ ଏକ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏହି ଶୋକସଭା ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଭୁବନେଶ୍ୱର ଲଭ୍ ପଏଣ୍ଟ ଛକରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଜଗଦୀଶଙ୍କ ରିପୋର୍ଟ, ଓମ୍ ଟିଭି।
ଆଜି ଆମେ ମାଷ୍ଟର କ୍ୟାଣ୍ଟିନ୍ ଠାରେ ଯେଉଁ I love Bhubaneswar ଠାରେ ଆମେ ଯେଉଁ ସ୍ୱର୍ଗତ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତି ପ୍ରକାଶ ବେହେରାଙ୍କୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ମାରୁତି ସେବାର ସମସ୍ତ ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ଆମେ ଏଠି କ୍ୟାଣ୍ଡେଲ ସହ ଦୀପଦାନ କରିଛୁ। ମୋର କହିବାର ଏତିକି, ଯଦି ଆମର ମୁଖ୍ୟମନ୍ତ୍ରୀ ଏବଂ ବିଏମ୍ସି ଯଦି ସଠିକ୍ କାର୍ଯ୍ୟ କରନ୍ତେ ତ ତାହେଲେ ଏଇଭଳି ଛୋଟ ଛୋଟ ପିଲାମାନେ ଅକାଳରେ ବିୟୋଗ ହୋଇନଥାନ୍ତା।
ଜ୍ୟୋତିପ୍ରକାଶ ବେହେରାଙ୍କର ବିୟୋଗରେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।
ଆମ ଏଇ ଗ୍ରୁପରେ ଆମେ ଆଜି ଜ୍ୟୋତିପ୍ରକାଶ ବେହେରା, ଯିଏକି ଆମର ଦଶମ ଶ୍ରେଣୀର ଜଣେ ମେଧାବୀ ଛାତ୍ର ଥିଲେ, ଯିଏକି 4-5 ଦିନ ହେବ ତାଙ୍କର ଅକାଳରେ ମୃତ୍ୟୁ ହେଇଛି, ଯେଉଁଟାକି ଅକାଳରେ ବିୟୋଗ ତାଙ୍କର ହେଲା, ଯେଉଁଟାକି ଏବେ ହେବାର କଥା ନୁହେଁ, ସେଇଟା ସବୁଠାରୁ ଗୋଟେ ଦୁଃଖରଦାୟକ। ସେଥିପାଇଁ ଆମେ ସମସ୍ତେ ତାଙ୍କ ସ୍ମୃତି ପାଇଁ ଆମେ ଦୀପ ପ୍ରଜ୍ୱଳନ କରିବା ପାଇଁ ମାରୁତି ସେନାର ସମସ୍ତେ ସଭ୍ୟସଭା ଏଇଠି ଉପସ୍ଥିତ ହୋଇଛୁ। କିନ୍ତୁ ଏଇ ଜିନିଷଟାକୁ ଆମେ ଆମର ପ୍ରଶାସନକୁ ଆମେ ଦାୟୀ କରୁଛୁ। ଯଦି ଆମର ପ୍ରଶାସନ ଏଇ ବିଏମ୍ସି ଏଇସବୁ ଜିନିଷ ଉପରେ ପଦକ୍ଷେପ ନ ନେବେ, ଆଗକୁ ଏହିପରି ଅନେକ ଆମର ଛୋଟ ଛୋଟ ପିଲା ଯେତେ ବି ଅଛନ୍ତି, ଅନେକ ଛାତ୍ରଛାତ୍ରୀମାନେ, ଆମର ଦେଶର ଭବିଷ୍ୟତ ଯେତେ ବି ଅଛନ୍ତି, ସମସ୍ତେ ଏହିପରି ବିପଦ ସମ୍ମୁଖୀନ ହେବେ।
ନମସ୍କାର, ଆପଣ ଦେଖୁଥିଲେ ଓମ୍ ଟିଭି ଲାଇଭ୍। ମୁଁ ଥିଲି ଆପଣଙ୍କ ସାଙ୍ଗରେ ଜଗଦୀଶ ଫ୍ରମ୍ ଭୁବନେଶ୍ୱର।